ତରବୋଡ଼ ବିରାଟ ଆଞ୍ଚଳିକ ଧନୁଯାତ୍ରା ଉଦ୍ଘାଟିତ। କୋମନା ବ୍ଲକ ତରବୋଡ଼ ରାଜୀବ ଗାନ୍ଧୀ ଖେଳ ପଡ଼ିଆରେ ମଙ୍ଗଳବାର ତରବୋଡ଼ ଧନୁଯାତ୍ରା କମିଟି ପକ୍ଷରୁ ବିରାଟ ଆଞ୍ଚଳିକ ଧନୁଯାତ୍ରା ଉଦ୍ଘାଟିତ ହୋଇଛି। ସନ୍ଧ୍ୟାରେ ରାଜୀବ ଗାନ୍ଧୀ ଖେଳ ପଡ଼ିଆ କଂସ ଦରବାର ସ୍ଥଳରେ ଗାଁର ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରି ଧନୁଯାତ୍ରା ଆୟୋଜନ ପାଇଁ ଆଜ୍ଞାମାଳ ନେଇଥିଲେ। ପରେ ରାତି 9ଟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଉଦ୍ଘାଟନୀ ସମାରୋହ ଆୟୋଜିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଗାଁର ଝାଙ୍କର ଯୋଗେନ୍ଦ୍ର ନାୟକ, ବିଜେଡି ନେତା ଗଦାଧର ଗହିର, ସମାଜସେବୀ କନକ ଭସାଣୀ, ମାଧବ ପ୍ରସାଦ ସାହୁ, ପୂର୍ବ ସମିତି ସଭ୍ୟା ଦମୟନ୍ତୀ ପ୍ରଧାନ, ମୁନାରାମ ଅହିର, ପ୍ରଫୁଲ୍ଲ ଦୁରିଆ, ନରସିଂହ ସାହୁ, ବଳରାମ ସାହୁ, ଦେବରାଜ ଶବର, ସଞ୍ଜୀବ ପାଣିଗ୍ରାହୀ ଉପସ୍ଥିତ ରହି ଧନୁଯାତ୍ରା ଉଦ୍ଘାଟନ କରିଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।